ଓଡ଼ିଶାରେ ଛାଡ଼ ହୋଇପାରେ କୃଷି ଋଣ। ଛତିଶଗଡ଼ ଓ ମଧ୍ୟପ୍ରଦେଶ ସରକାର ଋଣ ଛାଡ଼ କରିବା ପରେ ଏହି ସମ୍ଭାବନା ଦେଖାଦେଇଛି। ଓଡ଼ିଶା ସରକାର ମଧ୍ୟ ଚାଷୀ ଋଣ ଛାଡ଼ ପ୍ରସଙ୍ଗରେ ଗମ୍ଭୀରତାର ସହ ବିଚାର କରୁଛନ୍ତି। ପୂର୍ବରୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି ଉପରେ ତିନିଜଣିଆ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଛି। ଚାଷୀ ନେତାଙ୍କୁ ଡକାଯାଇ ରାଜ୍ୟ ସରକାର ଆଲୋଚନା କରୁଛନ୍ତି। ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ନିଶ୍ଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୃଷି ମନ୍ତ୍ରୀ।
ଗୋଟେ ଥ୍ରୀ ମ୍ୟାନ୍ କମିଟି ଫାଇନାନ୍ସ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ହେଇଛି, ଯେଉଁଥିରେ ମୁଁ ମେମ୍ବର ଅଛି। ଆମେ ଦୁଇଥର ମିଟିଂ ବସେଇଲୁଣି ଏବଂ ତା ଭିତରୁ କିଛି ନିର୍ଯାସ ବାହାରିଛି। ଦେଖନ୍ତୁ, ମୁଁ କୃଷକ ପାଇଁ କାନ୍ଦୁଥିଲି, କାନ୍ଦୁଛି, କାନ୍ଦୁଥିବି, କାରଣ ମୁଁ ଗୋଟେ ଚଷା ପୁଅ। ତେଣୁ ଯେହେତୁ କୃଷକ ଯାହା ଆମେ କରୁଛୁ କୃଷକ ଭଲ ପାଇଁ, ଯାହା ହବ ଆଗାମୀ ଦିନରେ କୃଷକମାନେ।
ସ୍ୱଳ୍ପ ମିଆଦୀ ଋଣ ଛାଡ଼ କରିଛନ୍ତି ଛତିଶଗଡ଼ ସରକାର। ପ୍ରାୟ 17 ଲକ୍ଷ ଚାଷୀଙ୍କର ଋଣ ଛାଡ଼ ହୋଇଛି। କୋଅପରେଟିଭ ଓ ଗ୍ରାମ୍ୟ ବ୍ୟାଙ୍କରୁ ନେଇଥିବା ଚାଷୀଙ୍କର ଋଣ ଛାଡ଼ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 6100 କୋଟି ଟଙ୍କା ଛତିଶଗଡ଼ ସରକାରଙ୍କ ଉପରେ ବୋଝ ପଡ଼ିବ। ସେହିପରି ମଧ୍ୟପ୍ରଦେଶରେ ଛାଡ଼ ହେବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। କୋଅପରେଟିଭ ବ୍ୟାଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଋଣ ନେଇଥିବା ଚାଷୀ ଏହି ସୁବିଧା ପାଇବେ। ସମୁଦାୟ 34 ଲକ୍ଷ ଚାଷୀ ଉପକୃତ ହେବେ। ଏଥିପାଇଁ ମଧ୍ୟପ୍ରଦେଶ ସରକାରଙ୍କୁ 35ରୁ 38 ହଜାର କୋଟି ଟଙ୍କା ଖର୍ଚ୍ଚ ବହନ କରିବାକୁ ପଡ଼ିବ। ଏହି ଦୁଇ ରାଜ୍ୟରେ କୃଷି ଋଣ ଛାଡ଼ ପରେ ଏବେ ଓଡ଼ିଶା ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି।
ଚାଷୀ ଜନିତ ସମସ୍ୟାକୁ ନେଇକି ସରକାର ମଧ୍ୟ ଚିନ୍ତିତ ଅଛନ୍ତି ଏବଂ ଚିନ୍ତା କରୁଛନ୍ତି। ଚାଷୀ ନେତାଙ୍କ ସାଙ୍ଗରେ ମନ୍ତ୍ରିମଣ୍ଡଳର ସଦସ୍ୟମାନେ କଥାବାର୍ତ୍ତା ହେଉଛନ୍ତି। କୃଷି ଋଣ ଗୋଟେ ତାର ଅଂଶ ହେଇପାରେ, ଆହୁରି ମଧ୍ୟ କୃଷିଜନିତ ଆହୁରି ସୁବିଧା କ'ଣ ହେଇପାରିବ ଚାଷୀ ପାଇଁ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ସରକାର ସଚେତନ ହେଇକି ଠିକଣା ସମୟରେ ନିଷ୍ପତ୍ତି ନେବେ ବୋଲି ଆମର ବିଶ୍ୱାସ।
ପୂର୍ବରୁ ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ମୁଖ୍ୟମନ୍ତ୍ରୀ କୃଷି ଋଣ ଛାଡ଼ ପ୍ରସଙ୍ଗରେ ବିଚାର ବିମର୍ଶ କରୁଥିବା କହିଥିଲେ। ମିଳିଥିବା ତଥ୍ୟ ଅନୁସାରେ ରାଜ୍ୟ ସରକାର କୃଷି ଋଣ ଛାଡ଼ କଲେ ପ୍ରାୟ 30,000 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।